ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆଣ୍ଡ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଯାଇଛି। ବଟ୍ ମୋର ରେଗୁଲାର ଚାଲିଥିଲା ଡେଲି ବ୍ଲଗ୍, ବଟ୍ ଟିକେ ମୁଁ ଟିକେ ଅଳସୁଆ, ତ ସେଥିପାଇଁ କି ଟିକେ ରେଷ୍ଟ ନେଇଗଲି। ବଟ୍ ମୋତେ ମେସେଜ୍ ଆସିଥିଲା ଜେଣ୍ଡର ପ୍ରେଡ଼ିକ୍ଟର, ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁକି। ମୋର ଜଣେ ନଣନ୍ଦ ଆଉ ଜଣେ ମୋର ଫ୍ରେଣ୍ଡ, ସେମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ କି ସେଥିରୁ ଗୋଟେ ଗୋଟେ ପଏଣ୍ଟ କିଛି ଗୋଟେ ମିଷ୍ଟେକ୍ ବୋଧେ ମୁଁ କରିଛି, ମୁଁ ଜାଣିନି। ବଟ୍ ସେମାନେ କହିଲେ ଆହୁରି ଯଦି ନୂଆ ପଏଣ୍ଟ କିଛି ଅଛି ଦେନ୍ ଆଡ଼୍ କର ଆଉ ଭିଡ଼ିଓଟାକୁ କର। ତ ଯେହେତୁ ଅଲରେଡ଼ି ମୋର ଗୋଟେ ଝିଅ ଅଛି ଆଗରୁ, ତ ସେଇ ସମୟରେ ମୋର କ'ଣ କିଛି ମାନେ ଯାହା ବି କିଛି ଥିଲା ମୋର ଲକ୍ଷଣ ଆଣ୍ଡ ଏବେକାର ଲକ୍ଷଣକୁ ନେଇକି, ଆଣ୍ଡ ଚାଇନିଜ୍ କ୍ୟାଲେଣ୍ଡର ଆପଣମାନେ ଜାଣିଥିବେ, ତ ସେଇ ଉପରେ ନେଇକି ସେ କହିଛନ୍ତି କି ଭିଡ଼ିଓଟା ବନେଇବା ପାଇଁ। ତ ମୁଁ କିଛି କିଛି ପଏଣ୍ଟ ନୋଟ୍ କରିଛି ଆଣ୍ଡ କିଛି ପୁରୁଣା ପଏଣ୍ଟ, କାରଣ ଯେହେତୁ ମାନେ ଡେଟା ବଢ଼ି ବଢ଼ି ଯାଉଛି, ଟାଇମ୍ ସରି ସରି ଯାଉଛି, ଲକ୍ଷଣ ବି ଚେଞ୍ଜ ହେଇଯାଉଛି ତା ସହିତ, ମାନେ ମୋର। ସୋ ସେଥିପାଇଁ କି ତ ମୁଁ କିଛି 10ଟା ପଏଣ୍ଟ ଲେଖିକି ରଖିଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଭିଡ଼ିଓଟା ବହୁତ ଫନ୍ ହେବାକୁ ଯାଉଛି। ଆଣ୍ଡ ଆପଣମାନେ ମୋ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି ଆପଣମାନଙ୍କ ସହିତ ବି ଚାହିଁଲେ ଆପଣ ପ୍ରେଡ଼ିକ୍ଟ କରିପାରିବେ। ସେମିତି ବି କିଛି ନାହିଁ, ଯେଉଁଟା ମୋ ବଡ଼ି ସହିତ ହେଉଛି ସେଇଟା ଆପଣମାନଙ୍କ ସହିତ ବି ହେଉଥିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ହୁଏତ ଏମିତି ବି ହୁଏ, ପୁଅର ଲକ୍ଷଣ ଦେଖେଇକି ଝିଅ ବି ହୁଏ, ଆଉ ଝିଅର ଲକ୍ଷଣ ଥାଇକି ବି ପୁଅ ହୁଏ। ସୋ ଏଇଟାକୁ ଆପଣମାନେ ଫନ୍ ୱେରେ ନେବେ। ମୋତେ ଏଇଟା ବହୁତ ମଜାମସ୍ତି ହେବ ଏ ଭିଡ଼ିଓରେ। ତ ଆପଣ ଯଦି ପୁରା ଫାଷ୍ଟରୁ ଲାଷ୍ଟ ଦେଖିବେ ତାହେଲେ ଜାଣିପାରିବେ। ଆଣ୍ଡ ଯେଉଁ ପଏଣ୍ଟ ମୁଁ ଯାହା ବି କହିବି, ତ ଯେବେ ବି ମୋର ବେବି ଆସିଯିବ, ଯେବେ ମୁଁ ଜେଣ୍ଡର ରିଭିଲ୍ କରିବି, ତ ଆପଣମାନେ ଏଇ ପଏଣ୍ଟକୁ ସେଇ ସମୟର ଜେଣ୍ଡର ଜାଣିକି ଆପଣମାନେ ଜାଣିପାରିବେ କେଉଁଟା ମୋ ଉପରେ କାମ କରିଥିଲା, କେଉଁ ପ୍ରେଡ଼ିକ୍ସନ୍ଟା। ସୋ ଏତେ ଆଉ ବକ୍ ବକ୍ କରିବେନି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମର ଫାଷ୍ଟ ପଏଣ୍ଟ ହେଉଛି ମର୍ଣ୍ଣିଂ ସିକନେସ୍। ତ ମର୍ଣ୍ଣିଂ ସିକନେସ୍ ମାନେ ହେଉଛି ସକାଳ ଟାଇମ୍ରେ ଯେଉଁ ନଜିଆ ଫିଲ୍ ହେବା, ଯେମିତିକି ବାନ୍ତି ହେଲା, ମୁଣ୍ଡ ବୁଲେଇଲା, ଥକା ଲାଗିଲା, ତ ଏଇଟାକୁ ମର୍ଣ୍ଣିଂ ସିକନେସ୍ କୁହନ୍ତି। ତ ଏଇଟା ଯଦି ମୁଁ ମୋର ଲକ୍ଷଣ କଥା କହିବି, ତ ମୋତେ ଝିଅ ଟାଇମ୍ରେ ଏଇଟା ବହୁତ ହେଉଥିଲା ମର୍ଣ୍ଣିଂ ସିକନେସ୍ଟା ଯେଉଁଟା, କାରଣ ମୋର ବହୁତ ବାନ୍ତି ହେଉଥିଲା। କୁହନ୍ତି, ଏମିତି ବି କୁହନ୍ତି, ମାନେ ଜେଣ୍ଡର ପ୍ରେଡ଼ିକ୍ଟ କଲେ ମର୍ଣ୍ଣିଂ ସିକନେସ୍କୁ ନେଇକି ଏମିତି କୁହନ୍ତି। ତ କୁହନ୍ତି ମର୍ଣ୍ଣିଂ ସିକନେସ୍ ଯଦି ବହୁତ ହେଉଥିବ, ଅଧିକା ହେଉଥିବ, ବହୁତ ବାନ୍ତି ହେଉଥିବ ଆଣ୍ଡ ବହୁତ ଥକା ଲାଗୁଥିବ, ତାହେଲେ ତମେ ବେବି ଗାର୍ଲକୁ ମାନେ ଗର୍ଭରେ ଧରିଛ। ଓକେ, ସୋ ଯଦି ମୁଁ ଏବେକା କଥା ମୁଁ କହିବି, ଏବେକାର ମର୍ଣ୍ଣିଂ ସିକନେସ୍ କଥା କହିବି, ତ ମୋତେ ଏଇଟା ଝିଅ ବେଳେ ହିଁ ବହୁତ ଥିଲା। କାରଣ ମୋତେ ସକାଳୁ କ'ଣ every breakfast, every lunch, every ଡିନର୍ରେ ମୋତେ ଭମିଟିଂ ହେଉଥିଲା, ମାନେ ବାନ୍ତି ହେଉଥିଲା, ମୋତେ ବହୁତ ହି ବାନ୍ତି ହେଉଥିଲା। ମୁଁ ଯାହା ଖାଇବି, ଖାଇବା ମାତ୍ରେ ହିଁ ମୋତେ ବାନ୍ତି ହେଉଥିଲା। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଏଇଟା ମୁଁ କହିସାରିଛି। ତ ସେତେବେଳେ ମୋତେ ବେବି ଗାର୍ଲ ହେଇଥିଲା। ତ ଏବେ ଯଦି ମୁଁ ଦେଖିବି ମର୍ଣ୍ଣିଂ ସିକନେସ୍ ମୋର ଏବେ ଯେଉଁ ପ୍ରେଡ଼ିକ୍ଟଟା ମୁଁ କରୁଛି, ଏବେ ମୋତେ ମର୍ଣ୍ଣିଂ ସିକନେସ୍ ଜମାରୁ ବି ନଥିଲା। ଯେଉଁଟା ବାନ୍ତି ଲାଗିବା, ରେଗୁଲାରି ବାନ୍ତି ହେବା, ସେମିତି ମୋତେ କିଛି ବି ନଥିଲା। ମାନେ ଓନ୍ଲି 5 ମନ୍ଥ କହୁଛି, ସରି, 1 ମନ୍ଥ, ଫାଷ୍ଟ ମାସ ଯେବେ ଥିଲା ସେବେ ହିଁ ଫାଷ୍ଟ 15 ଦିନ ଖଣ୍ଡେ କେବଳ ଲାଗେ, ବାନ୍ତି ଲାଗେ, ବଟ୍ କେବେ ବାନ୍ତି ହୁଏନି କି କେବେ ହେଇନି। ଥରେ ବୋଧେ କି ଦୁଇଥର ବୋଧେ ହେଇଛି ନର୍ମାଲି, ତାପରେ କେବେ ହେଇନି। ତ ଯଦି ଏଇଟାକୁ ଆମେ ଦେଖିବା, ତ ଏ ପଏଣ୍ଟଟି ବେବି ବୟକୁ ଯାଉଛି ମୋର। ତ ଇଏ ଗଲା ଆମର ଫାଷ୍ଟ ପଏଣ୍ଟ। ତ ସେକେଣ୍ଡ ପଏଣ୍ଟ ହେଉଛି size and shape of tummy. ତ କୁହନ୍ତି, ମାନେ ପୁରୁଣା କାଳିଆ ଲୋକ ସେମାନେ କୁହନ୍ତି, ଯଦି ମାନେ ଟମିର ଆକାର, ମାନେ ପେଟର ଆକାର ଯେମିତି ଏମିତି ଚଉଡ଼ା ହେଇକି ଯଦି ଅଛି ଆଣ୍ଡ ପୁରା ବଡ଼ ହେଇକି ଅଛି, ତାହେଲେ ସେଇଟା ବେବି ଗାର୍ଲ, ମାନେ ଝିଅ। ଆଉ ଯଦି ସେଇଟା ଛୋଟ ହେଇକି ଅଛି, ପେଟର ଆକାରଟା ଟିକେ ଛୋଟ ଅଛି, ଟିକେ ଏମିତି ଗୋଜିଆ ହେଇକି ଟିକେ ଆଗକୁ ବାହାରିଛି, ପଏଣ୍ଟ ଆଉଟ୍, ପୁରା ପଏଣ୍ଟ ଅଫ୍ ହେଇକି ଅଛି, ସାମ୍ନାକୁ ତୁମେ ଦେଖିବ ଏମିତି ବାହାରିଥିବ ନର୍ମାଲି, ତ ସେଇଟା ହେଉଛି ପୁଅ ବୋଲି। ତ ଏଇଟା ଯଦି ମୁଁ ଦେଖିବି, ମୁଁ ଏଇଟା ନିଜେ ବି ଜାଣିପାରୁନି ଯେ ମୋତେ କେମିତି ମାନେ ବଡ଼ ଅଛି ୟା ଛୋଟ, କିନ୍ତୁ ହଁ, ମୁଁ ଏତିକି ଫିଲ୍ କରିପାରୁଛି ଆଗ ଅପେକ୍ଷା ଏବେ ମୋର ଟିକେ ଛୋଟ ଅଛି। ସେତେବେଳକୁ ଟିକେ ବଡ଼ ଥିଲା ଆଣ୍ଡ ଚଉଡ଼ା ଥିଲା। ଏବେ।
ଟିକେ ଛୋଟ ଅଛି, ତ ମୋତେ ସେଇଟା ଲାଗୁଛି ସେପ୍ଟା। ସେତେବେଳକୁ ବଡ଼ ପେଟ ମୋର ହେଇଥିଲା, ବହୁତ ବଡ଼ ପେଟ ହେଇଥିଲା, ଝିଅ ହେଇଥିଲା। ବଟ୍ ଏବେ ମୋତେ ଜଣା ନାହିଁ କାରଣ, କିନ୍ତୁ ସେଇ ପେଟ ଅପେକ୍ଷା ମୁଁ ଫଟୋ ଲଗେଇଦେବି ଦୁଇଟା ଭିତରେ, ଝିଅ ଥିଲାବେଳେ କେମିତି ଥିଲା ଫଟୋ। ଫଟୋ ମୁଁ ଉଠେଇଥିଲି ଝିଅ ଟାଇମ୍ରେ, ସେଇ ଟାଇମ୍ର ଫଟୋ ଆଣ୍ଡ ପୁଅ ଟାଇମ୍ର ଫଟୋ ମୁଁ ଉଠେଇଛି ନର୍ମାଲି 5 ମାସ ବେଳର। ତ ସେଇଟା ମୁଁ ଏଠି ଲଗେଇଦେବି, ଆପଣମାନେ ଦେଖିକି ଜାଣିପାରିବେ। ତ ଯଦି ମୁଁ କହିବି ଏବେ ଛୋଟ ଅଛି, ତ କୁହନ୍ତି ଯଦି ଛୋଟ ପେଟ ଥିବ ଦେନ୍ ପୁଅ ବୋଲି। ତ ଏଇଟା ବି ଯଦି ମୁଁ କହିବି, ଏ ପଏଣ୍ଟଟା ବି ପୁଅକୁ ହିଁ ଯାଉଛି। ତ ଏଇଠି ଦୁଇଟା ପଏଣ୍ଟ ପାଇଲା ପୁଅ। ତ ଏଇଟା ଫନ୍, ଓକେ। ତ ଆଉ ଗୋଟେ ହେଉଛି, ଥାର୍ଡ଼ ହେଉଛି ବେବି ହାର୍ଟବିଟ୍, ମାନେ ଛୁଆର ହାର୍ଟବିଟ୍ ଏମିତି ବି କୁହନ୍ତି। ଏଇଟା ବି ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ। ମୁଁ ବି ସେଥିପାଇଁକି ଏଇଟାକୁ ଆଡ଼୍ କରିଛି। ବେବିର ହାର୍ଟବିଟ୍ଟା କୁହନ୍ତି ଯଦି 140 ଉପରକୁ ଥିବ ଯେଉଁ ତା'ର ହାର୍ଟବିଟ୍ଟା ବେବିର, ତ ସେଇଟା ହେଉଛି ଗାର୍ଲ। ଆଣ୍ଡ ଯଦି 140ରୁ 140ରୁ ତଳକୁ ଥିବ, ତାହେଲେ ସେଇଟା ହେଉଛି ବୟ ବୋଲି କୁହନ୍ତି। ତ ଏଇଟା ଯଦି ଦେଖିବା, ତ ମୋତେ ମୋ ଝିଅ ଟାଇମ୍ରେ ବି 140 ଉପରକୁ ହିଁ ରହୁଥିଲା ହାର୍ଟବିଟ୍ ବେବିର। ସେତେବେଳେ ରହୁଥିଲା 179, 163, 165 ଏଇଭଳିଆ ରହୁଥିଲା। ତ ସେତେବେଳେ ମୋତେ ବେବି ଗାର୍ଲ ହେଇଥିଲା। ଆଣ୍ଡ ଏବେ ଯଦି ମୁଁ କହିବି, ଏବେ ସେଇଭଳିଆ ହାଇ ଏତେ ରହୁନି, ବଟ୍ 140ର ପାଖାପାଖି ରହୁଛି। 140, 144, 143 ଏମିତି ହିଁ ରହୁଛି, 153 ଏଇଭଳିଆ ରହୁଛି ମୋତେ ହାର୍ଟବିଟ୍। ତ ଯେହେତୁ ଏଇଟା ଅଛି 140ର ତଳକୁ ପୁଅ, 140ର ଉପରକୁ ହେଲେ ଝିଅ, ତ ଏଇ ପଏଣ୍ଟଟା ଝିଅକୁ ଯାଉଛି। ତ ଆପଣ ଏମିତି କିଛି ବି କହିପାରିବେନି କି ପୁଅ ହେବ କି ଝିଅ ହେବ। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ହିଁ ଗୋଟେ ପଏଣ୍ଟ ଝିଅକୁ ଯାଇଛି, ଦୁଇଟା ପଏଣ୍ଟ ପୁଅକୁ ଯାଇଛି। ହୁଏତ ଆଗକୁ ବି ଆଉ କିଛି ଝିଅକୁ ବି ଯାଇପାରେ, ସେମିତି କିଛି କହିହୁଏନି। ତ ଏଇଟା ଗୋଟେ ଫନ୍ ୱେରେ ମୁଁ ଯେହେତୁ କରୁଛି, ଆପଣମାନେ ବି ଏଇଟାକୁ ସିରିୟସ୍ ନେବେନି, ଫନ୍ ୱେରେ ହିଁ ନେବେ। ତ ଆଉ ଗୋଟେ ହେଉଛି ଫୋର୍, ନମ୍ବର 4 ହେଉଛି, 4 ନମ୍ବର ହେଉଛି ପିମ୍ପଲ୍ ଆଣ୍ଡ ଫେସ୍ ଗ୍ଲୋ। ମୁଁ ଏ ଦୁଇଟାକୁ ଆଡ଼୍ କରିଛି, ଏକ୍ସଟ୍ରା କଲିନି, ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଯିବ ସେଥିପାଇଁକି। ତ ପିମ୍ପଲ୍, ଫେସ୍ ଗ୍ଲୋ ମୁଁ ଆଉ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ମୁଁ କରିଥିଲି, ୟାର ପୂର୍ବ ଭିଡ଼ିଓଟା, ଯେ ମୋ ଫେସ୍ ଗ୍ଲୋ କରୁଥିଲା। ବଟ୍ ଏବେ ଯେହେତୁ ମୁଁ ଲାଇଟ୍ରେ ପଢ଼ୁଛି, ଲାଇଟ୍ରେ ବସିକି ଭିଡ଼ିଓ ବନାଉଛି, ତ ପୁରା ଲାଇଟ୍ଟା ମୋ ମୁହଁରେ ଫୋକସ୍ କରୁଛି, ସେଥିପାଇଁ ଲାଇଟିଂ ଦେଖାଯାଉଛି। କିନ୍ତୁ ଏବେ ଯଦି ମୁଁ କହିବି, ସେଇ ଟାଇମ୍ରେ ପ୍ରିଭିୟସ୍ ଭିଡ଼ିଓ ଯେତେବେଳେ ବନେଇଥିଲି ୟା ପୂର୍ବଟା, ତ ସେଇ ଟାଇମ୍ରେ ମୋ ଫେସ୍ ଗ୍ଲୋ କରୁଥିଲା। କିନ୍ତୁ ଏବେ ମୋତେ ଲାଗୁଛି ମୋ ମୁହଁରେ ପିମ୍ପଲ୍ସ ଆସିଛି। ଦେଖିପାରୁଥିବେ ଏଇଠି, ଏଇଠି, ଏଇଠି ପିମ୍ପଲ୍ସ ଆସିଛି। କୁହନ୍ତି ଯଦି ଫେସ୍ ବହୁତ ଗ୍ଲୋ କରୁଛି, ତାହେଲେ ତମେ ମାନେ ଝିଅ ହେବ ତମର, ଯଦି ଫେସ୍ ବହୁତ ଗ୍ଲୋ କରୁଛି। ଆଉ ଯଦି ତମ ଫେସ୍ ବହୁତ ଡଲ୍ ଦେଖାଯାଉଛି, ତମ ଫେସ୍ ବହୁତ କଳା ଦେଖାଯାଉଛି କି ବହୁତ ପିମ୍ପଲ୍ ଆସୁଛି, ତାହେଲେ ତମର ପୁଅ ହେବ ବୋଲି କୁହନ୍ତି। ବଟ୍ ଏଇଟା କେତେ ସତ କେତେ ନାହିଁ ମୁଁ ଜାଣିନି, because ମୋର ଝିଅ ଟାଇମ୍ରେ ଫାଷ୍ଟରୁ ମୋତେ ପିମ୍ପଲ୍ସ ଆସୁଥିଲା। ମୁଁ କହିଥିଲି ପିମ୍ପଲ୍ସ ଆସୁଥିଲା, ବଟ୍ ଲାଷ୍ଟ ଟାଇମ୍କୁ ମୁଁ ବହୁତ ଗ୍ଲୋ କରୁଥିଲି। 7-8 ମାସ ବେଳକୁ ମୁଁ ବହୁତ ଗ୍ଲୋ କରୁଥିଲି। ମୋର ଗୋଟେ ଫ୍ରେଣ୍ଡ ଥିଲା, ସେ ମୋତେ ଦେଖିକି କହିଲା କି ତୁ ଏତେ ଗ୍ଲୋ କରୁଛୁ, ତୋର ଝିଅଟା ହିଁ ହେବ ଦେଖିବୁ। ସେ ମୋତେ କହିଥିଲା, ତା ନାଁ ଡାଏନା। ତ ସିଏ ମୋତେ କହିଥିଲା। କିନ୍ତୁ ମୋତେ ଏଇଟା କେତେ ସତ କେତେ ନାହିଁ ମୁଁ ଜାଣିନି। ବଟ୍ ଏଇଟା କାହା କାହା ଭିଡ଼ିଓରେ ୟାର ମାନେ ଅପୋଜିଟ୍ ବି ବତାନ୍ତି, ତ ମୁଁ ଜାଣିନି। ବଟ୍ ମୋତେ ଏଇ ଟାଇମ୍ରେ ପିମ୍ପଲ୍ସ ଆସୁଛି ଆଉ ମୁହଁରେ ବି ଏତେ ଆଉ ନାହିଁ, ମାନେ କଳା ଦେଖାଯାଉଛି। ମୋତେ ନିଜକୁ ଲାଗୁଛି ମୁଁ କଳା ଦେଖାଯାଉଛି। ତ ଏଇ ପଏଣ୍ଟଟା ପୁଅକୁ ଯାଉଛି। ତ ତିନିଟା ପଏଣ୍ଟ ହେଇଗଲା ପୁଅର ଆଣ୍ଡ ଗୋଟେ ପଏଣ୍ଟ ଝିଅର। ତ ଏଇଟା ଗଲା। ତାପରେ 5 ନମ୍ବର ପଏଣ୍ଟ ହେଉଛି ଫୁଡ଼୍ ଟାଇପ୍, ମାନେ ତୁମର କ'ଣ ଖାଇବା ପାଇଁକି ଇଚ୍ଛା ହେଉଛି ଏଇ ସମୟରେ। ତ ଫୁଡ଼୍ ଟାଇପ୍ ଯଦି ଦେଖିବା, କୁହନ୍ତି ଯଦି ତୁମକୁ ମିଠା ଖାଇବାକୁ ଅଧିକ ଭଲ ଲାଗୁଛି, ତ ତୁମେ ଝିଅକୁ ଗର୍ଭରେ ଧାରଣ କରିଛ। ଆଉ ଯଦି ତୁମକୁ ରାଗ, ଖଟା, ଲୁଣିଆ ଆଉ ଏଇସବୁ ଚଟପଟା ଏଇସବୁ ଜିନିଷ ଖାଇବା ପାଇଁକି ଇଚ୍ଛା ହେଉଛି, ତାହେଲେ ତୁମେ ବେବି ବୟକୁ କନସିଭ୍ କରିଛ। ଯଦି ଏବେକା କଥା ଦେଖିବା, ମୋତେ ମିଠାର ଟୋଟାଲି ବି ଇଚ୍ଛା ନାହିଁ। ମାନେ ଏମିତି ନର୍ମାଲି ଦେଖିଲେ ତ ଇଚ୍ଛା ହୁଏ, ବଟ୍ ସେମିତି ମୁଁ ମିଠା ହିଁ ଖାଇବି, ମୋତେ ଆଣିକି ଦିଅ କି କ'ଣ କ୍ଷୀରି ବଗେରା ଏସବୁ, ସେମିତି କିଛି ବି ନାହିଁ। ମୋତେ ନର୍ମାଲି ଷ୍ଟାର୍ଟିଂରୁ ରାଗ ତରକାରୀ ହେଲା, ଗୁପଚୁପ୍, ଚାଟ୍ ଏଇସବୁ ଖାଇବା ପାଇଁ ହିଁ ଭଲ ଲାଗୁଛି। ମାନେ ଫାଷ୍ଟଫୁଡ଼୍ ଉପରେ ଚଟାପଟ ଗୁପଚୁପ୍ ହେଲା ଯେମିତି, ଖଟା ବି ମୁଁ କେବେ ଖାଇବାକୁ ଭଲ ପାଏନି, ଆଚାର ମାଚାର, ମୁଁ ସେଇଗୁଡ଼ା ସବୁ ଖାଉଛି ଏବେ ଏଇ ଟାଇମ୍ରେ। ତ ଏଇସବୁ ଜିନିଷ ମୋତେ ଏବେ ଭଲ ଲାଗୁଛି। ତ ଏଇଟାକୁ ବି ଯଦି ଦେଖିବା, ତ ଏଇଟା ବି ପୁଅକୁ ହିଁ ଯାଉଛି ଏ ପଏଣ୍ଟଟା। ତ ଆମର ଏଇଠି ଫନ୍ ୱେରେ ଦେଖିବାକୁ ଗଲେ ଅବଭିୟସଲି ଏଇଠି ଚାରିଟା ପଏଣ୍ଟ ହେଇଗଲା ଆମର ପୁଅ ଆଣ୍ଡ ଗୋଟେ ପଏଣ୍ଟରେ ରହିଛି ଝିଅ। ତ ସେମିତି ବି କିଛି କହିହେବନି, ଦେଖାଯାଉ, ଫିଙ୍ଗର କ୍ରସ୍ କି I Hope ହେଇଯାଉ ପୁଅ, ବଟ୍ ଯାହା ହେଲେ ବି ଚଳିବ, ସେମିତି କିଛି ନାହିଁ, ବଟ୍ ଆମେ ଦେଖିନେବା। ତ 6 ନମ୍ବର ପଏଣ୍ଟରେ ହେଉଛି ବେବିର ପୋଜିସନ୍। ବେବିର ପୋଜିସନ୍ ଯଦି କୁହନ୍ତି ବାଁ କଡ଼ ସାଇଡ଼୍ରେ ବେବି ରହୁଛି, ତାହେଲେ ତମେ ସେଇଟା ହେଉଛି ବେବି ବୟ, ଆଉ ଯଦି ସେଇଟା ଡାହାଣ ପଟେ ରହୁଛି ପିଲାଟା, ତ ସେଇଟା ହେଉଛି ବେବି ଗାର୍ଲ। ତ ମୁଁ ଯଦି କହିବି, ମୋର ଷ୍ଟାର୍ଟିଂରୁ ବାଁ ପଟେ ହିଁ ରହୁଥିଲା, ବହୁତ କମ୍ଫର୍ଟେବୁଲ୍ ମୁଁ ଫିଲ୍ କରୁଥିଲି ବାଁ ପଟେ ଶୋଇବା ପାଇଁକି। ବଟ୍ ଏବେ ବେବିଟା ବଡ଼ ହେଲା ପରେ, ବଡ଼ ମାନେ ମାସ ମାସ ଯେତେବେଳେ ବଢ଼ିଲା, ତ ଏବେ 7 ମାସ ହେଇ ଚାଲିଲା ଏବେ, ତ ସିଏ ଏବେ ଡାହାଣ ପଟେ ରହୁଛି। ଆଉ ମୁଁ ଯଦି ମୋ ଝିଅ ଟାଇମ୍ କଥା କହିବି, ମୋ ଝିଅ ବି ସେତେବେଳେ ଡାହାଣ ପଟେ ହିଁ ରହୁଥିଲା ଆଉ ମୋତେ ବେବି ଗାର୍ଲ ହିଁ ହେଇଥିଲା। ତ ଏବେ ଯେଉଁ ବେବି ରହିଛି, ସିଏ ଏବେ ଡାହାଣ ପଟେ ହିଁ ରହୁଛି, ବହୁତ ଟାଇମ୍ ଡାହାଣ ପଟେ ଖେଳୁଛି। ତ ଏଇ ପଏଣ୍ଟଟା ଯଦି ଦେଖିବି, ଏଇଟା ବେବି ଗାର୍ଲକୁ ଯାଉଛି। ତ ଫନ୍ କି ନାଇଁ କୁହ? ତ ଅବଭିୟସଲି ତ ଏଇଟା ହେଇଗଲା ଆମର ବେବି ଗାର୍ଲର 2ଟା ପଏଣ୍ଟ ହେଇଗଲା ଆଣ୍ଡ ବେବି ବୟର 4ଟା ପଏଣ୍ଟ ହେଇଗଲା। ତ ଏଇଠି ଆମର ପଏଣ୍ଟ ନମ୍ବର 6ଟା ସରିଯାଇଛି। ତ ଆମେ ଯିବା 7 ନମ୍ବର। 7 ହେଉଛି ବେଲିର ଲାଇନ୍, ଯେଉଁଟା ଲିନିଆ ନାଇଗ୍ରା କୁହନ୍ତି, ଯେଉଁଟା ଏମିତି ପେଟ ଉପରେ ଯେଉଁ ଗାରାଟା ପଡ଼େ। ଏଇଟା ମୋତେ ହସ ଲାଗୁଛି କହିବା ପାଇଁ କି ଏଇଟା ମୁଁ ଜାଣିନି ଏଇଟା କେତେ ସତ, ବଟ୍ ଏଇଟା ପଡ଼େ ପ୍ରେଗନେନ୍ସି ସମୟରେ। ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଥିବେ, ସେମାନେ ଜାଣିଥିବେ ଏଇଟା ପେଟ ଉପରେ ଗୋଟେ ଗାର ପଡ଼େ। ଯଦି କୁହନ୍ତି ସେଇଟା ଯଦି ପୁରା ସିଧା ଥିବ, ତାହେଲେ ସେଇଟା ପୁଅ, ଆଉ ଯଦି ଏମିତି ଜିଗଜାଗ୍ ହେଇକି ଟିକେ ବଙ୍କା ତେଢ଼ା କେଉଁଠି ବି ଥିବ, ତାହେଲେ ସେଇଟା ହେଉଛି ଝିଅ। ତ ଏଇଟା ମୁଁ ଯଦି କହିବି, ଝିଅ ଟାଇମ୍ରେ ମୋର ପୁରା ସିଧା ଥିଲା, ବଟ୍ ଟିକେ ନାଭି ପାଖରେ ଟିକେ ଏମିତି ବଙ୍କା ହେଇକି ଥିଲା। ତ ବଙ୍କା ହେଇଥିଲା ନା, ତ ପୁରା ତ ଷ୍ଟ୍ରେଟ୍ ଆମେ ତାକୁ କହିପାରିବାନି। ତ ସେଇ ଟାଇମ୍ରେ ମୋତେ ଝିଅ ହିଁ ହେଇଥିଲା। ତ ଏଇଟା ଠିକ୍ ଅଛି, ଯଦି ସିଧା ଥିବ ପୁଅ ଆଉ ଯଦି ବଙ୍କା ଥିବ ଝିଅ। ତ ଏବେ ଯଦି ଦେଖିବି ମୁଁ ପ୍ରେଡ଼ିକ୍ଟ କରିକି, ଏବେ ବି ମୋର ବଙ୍କା ଅଛି, ବଟ୍ ଜିଗଜାଗ୍ ନାହିଁ, ବଟ୍ ପୁରା ସିଧା ନାହିଁ, ଉପରୁ ପୁରା ଝାପ୍ସା ଅଛି ଆଉ ତଳୁ ସେଇଟା ରାଇଟ୍ ସାଇଡ଼୍କୁ ଯାଇଛି ଭାରି ସେ ଗାରଟା, ତ ବଙ୍କା ଅଛି। ତ ଏଇଟା ଯଦି ଦେଖିବା, ତ ଏଇଟା ବି ବେବି ଗାର୍ଲକୁ ଯାଉଛି। ହଉ ଗଡ଼୍, ତ ଏଇଠି ଫାଇନାଲି ହେଇଗଲା, ଚାରିଟା ଆମର ଲକ୍ଷଣ ଯାଇଛି ପୁଅକୁ ଆଉ ତିନିଟା ଲକ୍ଷଣ ଯାଇଛି ଝିଅକୁ। ତ ଦେଖିପାରୁଥିବେ, ଝିଅ ପୁରା ପାଖାପାଖି ଟକ୍କର ଦେବା ଉପରେ ଅଛି, ମାନେ ସମାନ ହେଇଯିବ। ଆଉ ଯଦି କିଛି ମିଶିଲା, ଦେନ୍ ସମାନ ହେଇଯିବ, ଦୁଇଟା ଯାକ ପୁରା ଟାଏ ଉପରେ ହେଇଯିବ। ଓକେ, ତ ଆଉ ଗୋଟେ ହେଲା ସ୍ଲିପିଂ ପୋଜିସନ୍। 8 ନମ୍ବର ହେଲା ସ୍ଲିପିଂ ପୋଜିସନ୍, ମାନେ ଶୋଇବାର କେଉଁ ସାଇଡ଼୍ ତୁମକୁ ପସନ୍ଦ। ତ ମୁଁ ଯଦି କହିବି, ମୋତେ କମ୍ଫର୍ଟ ଯଦି କୁହନ୍ତି ତୁମେ ବାଁ ପଟ ସାଇଡ଼୍ରେ ଅଧିକା ମାଡ଼ି ହେଇକି ଶୋଉଛ, ତାହେଲେ ତୁମେ ଗର୍ଭରେ ବେବି ବୟକୁ ଧାରଣ କରୁଛ। ଆଉ ଯଦି ତୁମେ ରାଇଟ୍ ସାଇଡ଼୍, ମାନେ ଡାହାଣ ପଟେ ଯଦି ଅଧିକା ସମୟ ଶୋଉଛ, ତାହେଲେ ତୁମେ ବେବି ଗାର୍ଲକୁ କନସିଭ୍ କରିଛ କୁହନ୍ତି। ତ ମୁଁ ଯଦି ମୋ କଥା କହିବି, ମୁଁ ଝିଅ ଟାଇମ୍ରେ ଅଧିକା ଡାହାଣ ପଟେ ହିଁ ଶୋଉଥିଲି। ଆଉ ଏଇଟା ବି ସତ ମାନିବି ମୁଁ, କାରଣ ମୁଁ ଡାହାଣ ପଟେ ଶୋଉଥିଲି ଆଉ ମୋତେ ବେବି ଗାର୍ଲ ହେଇଥିଲା ମୋତେ ମୋ ଝିଅ ଟାଇମ୍ରେ। ଆଣ୍ଡ ଏବେକା କଥା ଯଦି ଦେଖିବି, ମୁଁ କେଉଁ ପଟେ ଅଧିକା ଶୋଉଛି, ମୁଁ ଷ୍ଟାର୍ଟିଂରୁ ବାମ ପଟେ ଟିକେ କମ୍ଫର୍ଟେବୁଲ୍ ଫିଲ୍ କରୁଥିଲି ଶୋଇବା ପାଇଁକି। ଆଣ୍ଡ ଏବେ ଯେହେତୁ ପିଲାଟା ରହୁଛି ଡାହାଣ ପଟେ, ତ ମୁଁ ଏବେ ଡାହାଣ ପଟେ ଶୋଉଛି, କିନ୍ତୁ କମ୍ଫର୍ଟେବୁଲ୍ ମୁଁ ବାଁ ପଟେ ହିଁ ଫିଲ୍ କରୁଛି। କିନ୍ତୁ ଯେହେତୁ ମୁଁ ଏବେ ଡାହାଣ ପଟେ ଶୋଉଛି, ବେବି ବି ଡାହାଣ ପଟେ ରହୁଛି, ତ ଏଇଟା ବି ବେବି ଗାର୍ଲକୁ ଯାଉଛି। ତ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନେ କିଛି ବି ଆଇଡ଼ିଆ ଲଗେଇ ପାରିବେନି, ପୁରା ସମାନ ରାଉଣ୍ଡ ଅପ୍ ପୁରା ହେଇଗଲା। ବେବି ଗାର୍ଲ ବି ଆମର ପଏଣ୍ଟ ନମ୍ବର 4ରେ ଅଛି ଆଣ୍ଡ ବେବି ବୟ ବି ପଏଣ୍ଟ ନମ୍ବର 4ରେ ଅଛି। ଦୁଇ ଜଣଙ୍କର 4 4 ସମାନ ହେଇଗଲା। ତ ସେମିତି କିଛି କହିହେବନି, ଦେଖାଯାଉ। ତ ଆଉ ଗୋଟେ ହେଉଛି 9 ନମ୍ବର ହେଉଛି ଆମର ଚାଇନିଜ୍ କ୍ୟାଲେଣ୍ଡର। ସେଥିରେ ବହୁତ ଜଣ ପ୍ରେଡ଼ିକ୍ଟ କରିକି ବତାନ୍ତି ୟୁଟ୍ୟୁବରେ। ମୁଁ ବି ବହୁତ ଥର ପ୍ରେଡ଼ିକ୍ଟ କରିଛି ଆଣ୍ଡ ଝିଅ ବେଳେ ବି ମୁଁ ପ୍ରେଡ଼ିକ୍ଟ କରିଥିଲି ଆଉ ମୋର ପୁରା ଠିକ୍ ବାହାରିଥିଲା, ବେବି ଗାର୍ଲ ହିଁ ବାହାରିଥିଲା। ତ ଆପଣମାନେ ଚାଇନିଜ୍ କ୍ୟାଲେଣ୍ଡରରୁ ବି ବାହାର କରିପାରିବେ ପ୍ରେଡ଼ିକ୍ଟ କରିକି। ସେଥିରେ ଆମର ଆପଣଙ୍କର କନସିଭ୍ ଡେଟ୍ ନେବେ ଆଣ୍ଡ କେଉଁ ମନ୍ଥ ହେଇଥିଲା ଲାଷ୍ଟ କନସିଭ୍, ତା'ର ଡେଟ୍ ନେବେ, ମାସ ନେବେ ଆଣ୍ଡ ଆପଣଙ୍କର ଏଜ୍ ନେବେ। ତ ସେଇଥିରୁ ଆପଣ ବି ପ୍ରେଡ଼ିକ୍ଟ କରିପାରିବେ କି ପୁଅ ଅଛି ୟା ଫିର୍ ଝିଅ। ତ ଆପଣ ଯଦି କହିବେ, ତା'ର ମୁଁ ପର୍ସନାଲି ବନେଇକି ଚାଇନିଜ୍ କ୍ୟାଲେଣ୍ଡର ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଯଦି ଆଉ ଲିଙ୍କ୍ ଦେବି ଯଦି କହିବେ, ଲିଙ୍କଟା ପ୍ରପର୍ ଦେଇହେବନି, କାରଣ ଚାଇନିଜ୍ କ୍ୟାଲେଣ୍ଡର ଯେଉଁ ଅଛି ସେଇଟା ରେଗୁଲାରି ମାନେ ପ୍ରପର୍ ଗୋଟେ ଜିନିଷ ନାହିଁ, ବହୁତ ପ୍ରକାର ଚାଇନିଜ୍ କ୍ୟାଲେଣ୍ଡର ଅଛି, କେଉଁଥିରେ ଓଲଟା ପଲଟା ବି ବାହାରୁଛି। କିନ୍ତୁ ମୁଁ ଯେଉଁଟା କରିଥିଲି ସେଇଟା ମୋ ଝିଅ ଟାଇମ୍ରେ ପୁରା ଠିକ୍ ବାହାରିଥିଲା। ସେଥିରେ ଚାଇନିଜ୍ କ୍ୟାଲେଣ୍ଡର ବି ବାହାରିଥିଲା କି ବେବି ଗାର୍ଲ ହେବ, ମୋତେ ବେବି ଗାର୍ଲ ହେଇଥିଲା। ତ ଏବେକାର ଚାଇନିଜ୍ କ୍ୟାଲେଣ୍ଡରରେ ମୁଁ ଦେଖିଥିଲି ଯେ ମୋତେ ବେବି ବୟ ହେବ ବୋଲିକା ମୁଁ ସେ ଚାଇନିଜ୍ କ୍ୟାଲେଣ୍ଡରରେ ପ୍ରେଡ଼ିକ୍ଟ କରିଥିଲି। ତ ହୋପଫୁଲି, ମୋତେ ଜଣା ନାହିଁ, ବଟ୍ ଏ ପଏଣ୍ଟଟା ଗଲା ବେବି ବୟକୁ ଚାଇନିଜ୍ କ୍ୟାଲେଣ୍ଡର ହିସାବରେ। ତ ଆଉ ଗୋଟେ ହେଉଛି 10, ମାନେ ଲାଷ୍ଟ ଯେଉଁଟା ଆମ ଭିଡ଼ିଓର ପୁରା ଲାଷ୍ଟ ପଏଣ୍ଟ, 10 ନମ୍ବର, ସେଇଟା ହେଉଛି ମଦରର ଗୋଟେ ଫିଲିଙ୍ଗ ଆସେ, ମଦରର ଷ୍ଟ୍ରଙ୍ଗ ଫିଲିଙ୍ଗ। ତ ମାଆଙ୍କୁ ମାନେ କ'ଣ ଲାଗୁଛି, ସେଇଟା ମୋର ପୁଅ କି ଝିଅ? ଯଦି ମା' ମନରେ ଆସୁଥିବ ନାଇଁ ମୋର ଏଇଟା ଝିଅ, ତ ମା' ହିଁ ସେଇଟା ଜାଣିପାରିବ କି ଝିଅ କି ପୁଅ। ତ ମାଆକୁ କ'ଣ ଲାଗୁଛି, ସେଇଟା ପୁଅ କି ଝିଅ? ତ ମୋତେ ଯଦି ମୁଁ ଯଦି ମୋ ଝିଅ କଥା କହିବି, ମୋତେ ଝିଅ ଟାଇମ୍ରେ ଲାଗୁଥିଲା ପୁରା ମନକୁ ବୁଝିବା ପାଇଁ ମୁଁ ଖାଲି କହିଦେଉଥିଲି। ତା ମାମୁନର ବାପା ବହୁତ କୁହନ୍ତି କି ହଁ, ମୋର ପୁଅଟା ହେବ, ମୋର ଷଣ୍ଢ ଆସିବ, ଏମିତି କିଛି କୁହନ୍ତି ମଜା ଥଟ୍ଟା ଭିତରେ। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯେତେବେଳେ କଥା ହଉ, ତ ଆମ ବାପ ପୁଅ ଏମିତି ମିଶିକି ମଜାମସ୍ତି କରିବୁ, ସେ ତାଙ୍କ ଚିନ୍ତାଧାରାରୁ ଏମିତି କୁହନ୍ତି। ବଟ୍ ମୋତେ କାହିଁକି ନା କେଉଁଠି ଲାଗୁଥିଲା ନା ନା, ମୋତେ ଡାଉଟ୍ ଆସୁଥିଲା, ନା ମୋର ପୁଅ ହେବନି, ମୋର ଝିଅ ହେବ, ଏତେ ବଡ଼ ପେଟ ବାହାରିଛି, ଏମିତି ମୋତେ ଲାଗୁଥିଲା ଝିଅ ହେବ। ଆଉ ମୋତେ ଝିଅ ହିଁ ହେଇଥିଲା। ମୁଁ ସ୍ୱପ୍ନ ବି ସେଇ ଟାଇମ୍ରେ ଦେଖୁଥିଲି ମୋତେ ଝିଅ ହେବ ବୋଲିକା। କିନ୍ତୁ ଏଇ ଟାଇମ୍ରେ ଯଦି ମୋତେ ଷ୍ଟ୍ରଙ୍ଗ ଫିଲିଙ୍ଗ ଆସୁଛି, ମୋତେ ଷ୍ଟାର୍ଟିଂରୁ ଲାଗୁଛି ପୁଅ ହେବ ବୋଲିକା। ଦେଖାଯାଉ କ'ଣ ହେଉଛି। ପୁଅ ହେବା ବୋଲିକା ଷ୍ଟାର୍ଟିଂରୁ ଲାଗୁଛି, ବଟ୍ ଏବେ କାହିଁକି କେଜାଣି ମୁଁ ସ୍ୱପ୍ନ ଦେଖିଲିଣି ଦୁଇଥର ମୋର ଝିଅ, ମୋତେ ଜଣା ନାହିଁ। ଯାହା ବି ହଉ ଭଲରେ ହେଇଯାଉ, ହେଲ୍ଦି ବେବିଟିଏ ହଉ, ନର୍ମାଲ୍ ହେଉ, ଭଲରେ ହଉ, ମୁଁ ଏତିକି ହିଁ ପ୍ରଭୁଙ୍କ ପାଖରେ ପ୍ରେ କରୁଛି। ତ ଏବେ ମୁଁ ଜେଣ୍ଡର ରିଭିଲ୍ କରିବି। ଆପଣମାନେ ମୋର ଏଇ ଭିଡ଼ିଓଟାକୁ ଯଦି ଦେଖିଥିବେ, ଆପଣମାନେ ଜାଣିପାରିବେ କେଉଁ ପଏଣ୍ଟ ଅଫ୍ ଭ୍ୟୁଟା ମୋ କ୍ଷେତ୍ରରେ ଯାଇଛି ଆଉ ସତ ହେଇଛି। ତ ସେତେବେଳେ ଆପଣଙ୍କୁ ଆହୁରି ବେଶୀ ଫନ୍ ଲାଗିବ, ଆହୁରି ଇଣ୍ଟରେଷ୍ଟିଂ ଲାଗିବ ଭିଡ଼ିଓଟିକୁ ଦେଖିବା ପାଇଁ। ଆଣ୍ଡ ହୋପ୍ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସର୍କଲରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ତାହେଲେ ସେମାନେ ବି କିଛି ଜାଣିପାରିବେ ଫନ୍ ୱେରେ ନେଇକି। ତ ଇଏ ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନେ ମୋତେ କମେଣ୍ଟ କରିବେ, ତ ମୁଁ ଚାଇନିଜ୍ କ୍ୟାଲେଣ୍ଡରର ଭିଡ଼ିଓଟା ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆଣିବି ଆଣ୍ଡ ଟ୍ରାଏ କରିବି ରେଗୁଲାର ଭ୍ଲଗ୍ ଆଣିବା ପାଇଁକି। ଆପଣମାନେ କମେଣ୍ଟ କରୁଛନ୍ତି ଜଲ୍ଦି ଜଲ୍ଦି ଭ୍ଲଗ୍ ଆଣ, ଆମେ ବୋରିଂ ହେଇଯାଉଛୁ ବହୁତ ଲେଟ୍ରେ ଯଦି ଦେଖୁଛୁ ଆପଣଙ୍କ ଭ୍ଲଗ୍। ତ ମୁଁ ଟ୍ରାଏ କରିବି ରେଗୁଲାର ଆଣିବା ପାଇଁକି। ତ ଟିକେ ଟାଇମ୍ ହେଲାନି 2 ଦିନ ଏଡ଼ିଟ୍ କରିବା ପାଇଁକି, ତ ମୁଁ ଆଣିପାରିଲିନି ଭ୍ଲଗ୍। ନହେଲେ ଭିଡ଼ିଓ ବହୁତ ସାରା ବନେଇକି ରଖିଛି, ବାସ୍ ଏଡ଼ିଟ୍ କରିକି ଖାଲି ଅପଲୋଡ଼ ହିଁ କରିବାର ଅଛି। ତ ରହିଲି ଆଜି ପାଇଁକି, tata, bye bye, love you.